ସବୁଠି ଚାଷୀ ଆନ୍ଦୋଳନ। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି ଚାଷୀ ଆନ୍ଦୋଳନକୁ ନେଇ। କେଉଁଠି ଧାନର ଅଭାବୀ ବିକ୍ରିକୁ ନେଇକି ଆନ୍ଦୋଳନ କରିଛନ୍ତି ଚାଷୀ, କଟନୀ ଛଟନୀକୁ ନେଇ ଆନ୍ଦୋଳନ କରିଛନ୍ତି, ତ ଆଉ କେଉଁଠି ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅନିୟମିତତା ହୋଇଥିବାକୁ ନେଇକି ମଧ୍ୟ ଚାଷୀ ଅଭିଯୋଗ କରି ରାସ୍ତା ରୋକ କରିଛନ୍ତି। ଆମେ ବିଭିନ୍ନ ସ୍ଥାନରୁ ଦେଖିବା, ବାଙ୍କିରୁ ଦେଖିବା, ବରଗଡ଼ରୁ ମଧ୍ୟ ଚିତ୍ର ଦେଖିବା, ଉମରକୋଟରୁ ଦେଖିବା। ପ୍ରଥମେ ବାଙ୍କିରେ ଯେଉଁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ସେ ଚିତ୍ରକୁ ଦେଖିବା। ବାଙ୍କି ଡମପଡ଼ା ତହସିଲ ଅଞ୍ଚଳରେ ଆଜି ଚାଷୀ ଧାରଣା ଦେଇଥିଲେ। 6 ଲାଇନ୍ ଜାତୀୟ ରାଜପଥର ନିର୍ମାଣ ପୂର୍ବରୁ ଜମି ଅଧିଗ୍ରହଣ ପ୍ରକ୍ରିୟା, ଜମିର ମୂଲ୍ୟାୟନରେ ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବିରୋଧରେ ଧାରଣା ଚାଷୀ ଦେଇଥିଲେ। ରାମେଶ୍ୱର ଠାରୁ କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ ହେବ ଏବଂ ଏହି ରାସ୍ତା ବାଙ୍କି ଡମପଡ଼ା ଅଞ୍ଚଳର 3ଟି ଗ୍ରାମ ପଞ୍ଚାୟତର ମୂଲ୍ୟବାନ ଚାଷ ଜମିରେ ଯାଉଛି। ହେଲେ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଚାଷୀଙ୍କ ଜମିକୁ ଶାଗମାଛ ଦରରେ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଏନେଇ ବିଲିପଡ଼ା, ଶିମିଳିପୁର, ହରିରାଜପୁର ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଜମି ହରାଉଛନ୍ତି। ଯେଉଁ ଚାଷୀମାନେ ସେମାନେ ହାତରେ ଫସଲ ଧରିଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏପରି ସେମାନେ ପ୍ରତିବାଦ ଜଣାଇଛନ୍ତି। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଚାଷୀ ମଧ୍ୟ ଧାରଣା ଦେଇଛନ୍ତି। ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସରକାରଙ୍କର ଯେଉଁ 6 ଲାଇନ୍ ବିଶିଷ୍ଟ ରାସ୍ତା ଯାଉଛି, ଆମେ ଚାଷୀ ତାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର ସେଥିରେ ଗୋଟେ ଟାଳଟୁଳି ନୀତି ଗ୍ରହଣ କରିଛନ୍ତି ଯେ କି ତାଳବସ୍ତାରେ ତାର ଜମିର ମୂଲ୍ୟ ଅଙ୍କନ ଅଧିକା ଦେଉଛନ୍ତି, ଆମକୁ ଡିସିମିଲ ପ୍ରତି 1300 ଟଙ୍କା ଦେଉଛନ୍ତି, ଯାହାଦ୍ୱାରା କି ଆମେ ସର୍ବାଧିକ ଲସରେ ପଡ଼ୁଛୁ।
ଆମର ଦାବି ରହୁଛି ଯେ ବର୍ତ୍ତମାନ ବଜାର ରେଟ୍ ଯାହା, ସରକାର ଆମକୁ କିଣିକି ସେତିକି ଜମି ଯୋଗାଇ ଦିଅନ୍ତୁ, ନଚେତ ବଜାର ଦର ଯାହା ତାକୁ 4 ଗୁଣା କରିକି ଦିଅନ୍ତୁ। ଆମେ ଯେହେତୁ 7 ପୁରୁଷର ଜମି ହରେଇବୁ, ତେଣୁ ଆମକୁ ପ୍ରୋତ୍ସାହନ ରାଶି ସେ ବଜାର ରେଟ୍ରେ 4 ଗୁଣ କରିକି ଆମକୁ ଯୋଗାଇ ଦିଅନ୍ତୁ।
ଯାଉଛି ରାସ୍ତା ହେବା ପାଇଁ, ରାସ୍ତା ସରକାର ରାସ୍ତା ପାଇଁ ନେଉଛନ୍ତି, ତେଣୁ ଆମକୁ ଠିକ୍ ମୂଲ୍ୟ ଦେଉନାହାନ୍ତି, କିନ୍ତୁ 1300 ଲେଖା ମୂଲ୍ୟରେ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଚାହୁଁନୁ, ଆମେ ସେଥିରୁ ପରିବା ଚାଷ କରିକି ଖାଉ।
ତେବେ ବରଗଡ଼ ଅଞ୍ଚଳରେ ମଧ୍ୟ ଚାଷୀ ସମସ୍ୟା ଲାଗି ରହିଛି। ଧାନ ବିକ୍ରି ସମସ୍ୟାକୁ ନେଇ ତାତିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ ଏବଂ ବରଗଡ଼ ଜିଲ୍ଲାର ଧାନ କିଣାରେ ଯେହେତୁ ସମସ୍ୟା ଉପୁଜିଛି, ଏହି ଅଭିଯୋଗ ବାରମ୍ବାର ସେମାନେ କରିଆସୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି ଜୟ କିଷାନ ଆନ୍ଦୋଳନ ସଂଗଠନ। ଜମି ତୁଳନାରେ ଟୋକନ ପରିମାଣ କମ୍ ଆସିବା ସହ କଟନୀ ଛଟନୀ ଏବଂ ଧାନ ଉଠୁନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ସରକାର ଧ୍ୟାନ ଦେବା ପାଇଁ ବାରମ୍ବାର ସେମାନେ ମଧ୍ୟ ଦାବି କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ବର୍ଷମାନକେ ମଣ୍ଡି ଖୋଲବାର ପୂର୍ବରୁ ସେମାନଙ୍କୁ ତାଙ୍କର ଟୋକନ ମିଳିଯାଉଥିଲା। 25 ଦିନ ହୋଇଗଲା ପରେ ବି ଅଧା ଅଧି ଚାଷୀଙ୍କୁ ଏବେ ତକ ଟୋକନ ନିହେ ମିଲେ। 2 ନମ୍ବର କଥା ହେଉଛି ଯେ ପ୍ରତ୍ୟେକ ମଣ୍ଡିରେ ଇ ବର୍ଷ ସରକାର ତରଫରୁ ଗୋଟେ ଲିମିଟ୍ ସ୍ଥିର କରିଦେଇଛନ୍ ଯେ ଏତ୍କି ଧାନରୁ ବେଶୀ ବିକ୍ରି ହୋଇନାଇପାରେ ସେ ଜାଗାରେ। ଆଉ ସବୁ ଜାଗାରେ ଇ ଅସହାୟତାର ସୁଯୋଗ ନେଇକରି ବେପାରୀମାନେ, ମିଲରମାନେ ମିଶିକରି କଟନୀ ଛଟନୀ ଲାଗି ଚାଷୀମାନଙ୍କୁ ବାଧ୍ୟ କରୁଛନ୍, କଟନୀ ଛଟନୀ ନାଇଁ ହେଲେ ତାଙ୍କର ଧାନ ନାଇଁ ଉଠେ ବୋଲିକରି। ଇ ତିନିଟା ସମସ୍ୟା ଚାଷୀମାନଙ୍କୁ ବିଚଳିତ କରୁଛେ।
ଧନୁଯାତ୍ରା ବରଗଡ଼ରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛେ। ସେ ପରିସ୍ଥିତିରେ କୌଣସି ବରଗଡ଼ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ ହଉ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଧାରା ଆନ୍ଦୋଳନ କରିବା ଲାଗି ଜାଣିଛୁ। କିନ୍ତୁ ଯଦି ଆମର ସମସ୍ୟାର ସମାଧାନ ହେଲା, ଆମେ ଆଇନ ଅମାନ୍ୟ ବି ଆନ୍ଦୋଳନ କର୍ମୁ।
ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 3ଟି ବ୍ଲକରେ ଚାଷୀ ଆନ୍ଦୋଳନ କରୁଛନ୍ତି। ଅଭାବୀ ବିକ୍ରି, ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ମଧ୍ୟ ଚାଷୀମାନେ ରାସ୍ତାରେ ଧାନ ମକା ପକାଇବା ସହିତ ଟ୍ରାକ୍ଟର ରଖି ଆନ୍ଦୋଳନ କରିଥିଲେ ଏବଂ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ 3ଟି ବ୍ଲକରେ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀଙ୍କ ସହିତ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ କହିଥିଲେ। ତେବେ ରାତି ତମାମ ଚାଷୀମାନେ କିନ୍ତୁ ଅନିଦ୍ରା ରହି ପ୍ରତିବାଦ ଜଣାଇଛନ୍ତି। ସେହିଭଳି ଝରିଗାଁରେ ମଧ୍ୟ ଯଦି ଦେଖିବେ ତାହେଲେ ସେଠାରେ ଅଭିନବ ଢଙ୍ଗରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ ସେଠାରେ ଚାଷୀମାନେ ନାଟକ ପରିବେଷଣ କରିଛନ୍ତି, ତା ସହିତ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ଏ ହେଉଛି ଚାଷୀଙ୍କ ସମସ୍ୟା, ଯାହା ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସିଛି।
2500 ଟଙ୍କା ଆମର ଦାବି ମାନି ନିଅ। ଧାନ କୁଇଣ୍ଟାଲ 3169 ଟଙ୍କା ମଣ୍ଡିରେ ଧାନ କିଣାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ମୋହନ ସରକାର ଆମର ଦାବି ମାନି
ତୁରନ୍ତ ଦାବି ପୂରଣ କରିବା ପାଇଁ ଚାଷୀମାନେ ତାଙ୍କର ନାରା ଦେଉଛନ୍ତି।
ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଧାନର ଅଭାବୀ ବିକ୍ରିକୁ ନେଇକି ଯେହେତୁ ସେମାନେ ସମସ୍ୟା ଭୋଗୁଛନ୍ତି, ତେଣୁ ସରକାର ତୁରନ୍ତ ଏ ସମସ୍ୟାକୁ ଦୂର କରନ୍ତୁ, ଚାଷୀଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ବାରମ୍ବାର ମଧ୍ୟ ସେମାନେ କହି ଆସୁଛନ୍ତି। ଉମରକୋଟ, ରାଇଘର, ଝରିଗାଁ, ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକରେ ଏଭଳି ଦେଖିବା ପାଇଁ ମିଳିଛି ଚାଷୀଙ୍କର ନିଆରା ଢଙ୍ଗରେ ଆନ୍ଦୋଳନ। ଇଏ ଆଗକୁ ମଧ୍ୟ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଚାଷୀ। ତେଣୁ ସରକାର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ଟୋକନ ଯେହେତୁ ସେମାନଙ୍କୁ ମିଳୁନାହିଁ, ଅନେକ ଚାଷୀ ମଧ୍ୟ ନିରାଶ ହେଉଛନ୍ତି। ଗୋଟିଏ ପଟେ ଧାନର ଅଭାବୀ ବିକ୍ରି ହେଉଛି, ମଣ୍ଡି ମଧ୍ୟ ଅନେକ ସ୍ଥାନରେ ଯଦି ଦେଖିବା ଅଭିଯୋଗ ଆସୁଛି ଯେ ଖୋଲୁନାହିଁ। ତେଣୁ ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ଚାଷୀଟିଏ ନିଜର ଅମଳ ଫସଲକୁ ମଧ୍ୟ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି, ନା ସେମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁଛନ୍ତି, ନା ସଠିକ୍ ପାଉଣା ପାଇପାରୁଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ସେମାନେ ଅସନ୍ତୋଷ ଜାହିର କରିଛନ୍ତି।